ଜନନୀ ଜନକ ନନ୍ଦିନୀ ତତେ ଯହୁଁ ବିଜେ କଲେ। ଜଗତ ଜନନୀ ଜନକ ନନ୍ଦିନୀ ତତେ ଯହୁଁ ବିଜେ ହେଲେ। ଘର ନାଦାରେ ରଥ ଚଳି ଯାତେ, ଘର ନାଦାରେ ରଥ ଚଳି ଯାତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ମନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ।
ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ।
ମା।
ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନସେ। କମଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆଉ କେତେ ପଥ ଯିବାହି ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁଅଛି ମାତର। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ହି ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି ସୌମିତ୍ରୀ। ଲାଗି ବସିଲେ ଶୟନ କଲି ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାକୁ, କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ହଁ, ଇଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମୋ ମାତା ଯେ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ କିଏ ବା ଅଛି ମୋ ମାତାଙ୍କ ସାହା ହେବ? ନା, ମୁଁ ଯିବା ପୂର୍ବରୁ ମାତାଙ୍କ ନିକଟରେ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ମା, ନଧରିବ ମୋର ଦୋଷ, ମୁଁ ଅଟେ ତୁମର ଦାସ। ନଧରିବ ମୋର ଦୋଷ, ମୁଁ ଅଟେ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଗରବ ରସ, ନଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି।
ମାତାକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନଧରିବ ମୋର ଦୋଷ। ପତ୍ର ଲେଖି କରି ଶେଷ ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତର। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମା। ଏହା ହେଉଛି ପ୍ରଭୁଙ୍କର ନିଷ୍ଠୁର ଆଦେଶ। ତୁମେ ଥାଅ ମା, ତୁମେ ଥାଅ, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ କି ମା? ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ବୃନ୍ଦ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ। ସୀତାକୁ ନ କହି ବନତର ଛାଡ଼ି, ସୀତାକୁ ନ କହି ବନତର ଛାଡ଼ି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ